Hello students, welcome everyone to Saroj Sir Academy. Myself Saroj Kumar. So ପିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ସୁପର 20 ସିରିଜ୍ ଲଞ୍ଚ କରାଯାଇଛି, ଯେଉଁଟାରେ କି ଆମେ ଟାର୍ଗେଟ୍ କରିଛୁ B.Ed 2024 ଏକ୍ଜାମ୍କୁ। ଆଣ୍ଡ ସେଇ ସିରିଜ୍ରେ ପିଲେ, ଆଜି ଆମେ ଦେଖିବା ଆପଣଙ୍କର ସେଟ୍, ଯେଉଁ set theory, set relation and function ଅଛି ବି.ଏଡ଼୍ ସିଲାବସ୍ରେ ମ୍ୟାଥମେଟିକ୍ସରେ। ସୋ ତାର ଆଜି ଆମେ ସୁପର 20ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବା। ଓକେ, ସୋ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଷ୍ଟ୍ରାଟେଜି ଭିଡ଼ିଓ ଦେଖିନାହାନ୍ତି, ସୋ ଡେଫିନେଟଲି ତାକୁ ଯାଇକି ଦେଖନ୍ତୁ, ତାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଆଣ୍ଡ ଯଦି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନାହାନ୍ତି, ତ ସେଥିରେ ମଧ୍ୟ ଜଏନ୍ କରିବେ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିବେ। ଦୁଇଟା ସାରା ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରାଯାଇଛି। ଓକେ, ତ ପିଲା, ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ମୁଁ ଯେମିତିକି ଆପଣଙ୍କୁ ଫାଷ୍ଟରୁ କହିଛି କି ଯଦି ଆପଣଙ୍କୁ ଥିଓରି କ୍ଲାସ୍ ଦରକାର, ସୋ ଡେଫିନେଟଲି କମେଣ୍ଟ ଡାଉନ୍ କରନ୍ତୁ। ଯଦି ହେବ ଆମେ ରାପିଡ଼ ଗୋଟେ ଥିଓରି କ୍ଲାସ୍ କରିବା। ଜଷ୍ଟ 10 ଡେଜ୍ ଭିତରେ ଥିଓରି ୱିଥ୍ MCQ complete କରିକି ଆମେ ଏଗେନ୍ ଆମର ରିଭିଜନ୍ ଉପରକୁ ଯିବା। ଓକେ, ଠିକ୍ ଅଛି। ଅର୍ ତାକୁ ଛାଡ଼ିଦେଲେ ଯଦି ଯେଉଁମାନେ କନଫିଡେଣ୍ଟ ଅଛନ୍ତି କି ନାଇଁ, ଆମର ଥିଓରି କମ୍ପ୍ଲିଟ୍ ହେଇକି ଅଛି ଆଣ୍ଡ ଯଦି ଆପଣଙ୍କୁ PDF ଦରକାର, ତ ଫିର୍ ବି ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। PDF ପାଇବା ପାଇଁ ମୋର ନମ୍ବର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ନହେଲେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ମୋର ନମ୍ବର ପ୍ରୋଭାଇଡ଼ କରାଯାଇଛି। ଓକେ, ବା ଆପଣ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରୁଛନ୍ତି, ତାହେଲେ ସେଠି ମଧ୍ୟ ଆପଣ ମୋ ନମ୍ବର ପାଇପାରିବେ। ଓକେ, ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସୋ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଓକେ, ସୋ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ କହୁଛି, total number of elements in the power set of A containing 15 elements. ଆଚ୍ଛା, ତ ବୋଲେ ପାୱାର ସେଟ୍ ଯଦି ଆପଣ ମାଗିଲା କେବେ ବି ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟସ୍, କୌଣସି ଗୋଟେ ପାୱାର ସେଟ୍ରେ ଯଦି ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ମାଗୁଛି, ତାହେଲେ ତା ପାଇଁ ଆମେ କ'ଣ କରିପାରିବା ନା ତା ପାଇଁ ଫର୍ମୁଲା ହେଲା ପିଲା କ'ଣ ନା 2 to the power n। କ'ଣ କହିଲି formula? 2 to the power n element. ତାହେଲେ 15ଟା ଏଲିମେଣ୍ଟ ଅଛି, ଟୋଟାଲ୍ ଏଲିମେଣ୍ଟ କେତେଟା ହେଲା? 15ଟା ଅଛି। ତାହେଲେ ଆନ୍ସର୍ କ'ଣ ହେବ? 2 to the power 15. That is our option 1 is correct. Okay, ତ ୱାନ୍ ନମ୍ବରର ୱାନ୍ଟା ହେଇଗଲା ପିଲେ କରେକ୍ଟ ଆନ୍ସର୍। କ୍ଲିୟର? ବୁଝିପାରିଲେ ସମସ୍ତେ? ଆଚ୍ଛା, ଯଦି କଥା କହିବି ପାୱାର ସେଟ୍, ତାହେଲେ ପାୱାର ସେଟ୍ କାହାକୁ କୁହାହେଉଛି ନା ଧରାଯାଉ ଫର୍ ଏକ୍ଜାମ୍ପଲ୍ ମୁଁ କହିଲି let A be any set, A ଆମର କୌଣସି ବି ସେଟ୍ ହେଲା, then the set of all the possible subset, ତାମାନେ ଏଇ ସେଟ୍ର ଯେତିକି ବି ପସିବଲ୍ ସବସେଟ୍ସ ମାନେ ଥିବେ, that is called the power set of A. Okay, and ୟାକୁ ଆମେ ଲେଖୁଛେ କେମିତି? P of A, that is power set of A. ତାହେଲେ କ'ଣ କହିଲି ମୁଁ? ଆଉ ଥରେ କହୁଛି, ଲେଟ୍ ଆମର ଏ କୌଣସି ଗୋଟେ ସେଟ୍ ହେଲା, ଦେନ୍ ସେଇ ଟାଇମ୍ରେ କ'ଣ ହେବ ନା set of all the possible subset, ଯେତିକି ପସିବଲ୍ ସବସେଟ୍ ହେଇପାରିବ ଏର, ତାକୁ ଆମେ ତାର ପାୱାର ସେଟ୍ ବୋଲି କହୁଛେ। କ୍ଲିୟର? ତ ଜାଣିପାରିଲେ ସମସ୍ତେ? ଫର୍ମୁଲା ମୁଁ କହିଦେଲି, ପାୱାର ସେଟ୍ ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ତାହେଲେ ୱାନ୍ ନମ୍ବର କମ୍ପ୍ଲିଟ୍ ହେଲା। ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ କହୁଛି? What is the number of proper subset? ଆଚ୍ଛା, ପ୍ରପର ସବସେଟ୍ ମାଗିଲା ଏଠି of a given finite set with n elements. Okay, ଇଏ ପିଲେ ଡାଇରେକ୍ଟଲି ଫର୍ମୁଲା ମୁଁ କହିଦେଉଛି ଏଟାର ଆନ୍ସର୍, ୟାକୁ ଆପଣ ମନେ ରଖିବେ। ଇଏ ଆପଣ 2 to the power n minus 1। ଆମର ଏଠି କ'ଣ ଥିଲା? 2 to the power n ଥିଲା। ଇଏ କ'ଣ ହେଲା? 2 to the power n minus 1. ଆଚ୍ଛା, ଏବେ ଯିବା, ଯଦି କହିବା ପ୍ରପର ସବସେଟ୍ କାହାକୁ କୁହାଯାଉଛି ନା ଏଗେନ୍ ଆମେ ନେବା let A be a subset and ଏ କୁ ଆମେ ପ୍ରପର ସବସେଟ୍ କେତେବେଳେ କହିବା? ଆଚ୍ଛା, ପ୍ରପର ସବସେଟ୍ ପାଇଁ କ'ଣ ଦରକାର ପିଲେ? ପ୍ରପର ସବସେଟ୍ ପାଇଁ ଆମକୁ ଦୁଇଟା ସେଟ୍ ଦରକାର। ଧରାଯାଉ ଏ ଆଉ ବି ଆମର ଦୁଇଟା ସେଟ୍ ହେଲା। If A is a proper subset of B କେତେବେଳେ, ବା ଏ କୁ ଆମେ ବିର ପ୍ରପର ସବସେଟ୍ କେତେବେଳେ କହିବା? If A is a subset of B and A is not equal to B. ତାହେଲେ ମୁଁ କ'ଣ କହିଲି? ଏ ହେଉଛି ବିର subset and A is not equal to B. ଇଏ ହେଲା ପିଲା ମୋର କଣ୍ଡିସନ୍। ଏ ହେଉଛି ବିର ସବସେଟ୍ ହେଇଥିବ ଆଣ୍ଡ ଆମର କ'ଣ ହେବ? A not equal to B, A equal to B ହେବ ନାହିଁ, ଏ ବିର ଗୋଟେ ସବସେଟ୍ ହେଇଥିବ। କେବେ କେବେ ପିଲେ ଏଇ କଣ୍ଡିସନଟା ବି ପଚାରି ଦିଏ ଏକ୍ଜାମ୍ରେ। Okay, so 2 number answer ହେଲା 3। ଆପଣମାନେ କ୍ଲିୟର ହେଲେ? ତାହେଲେ ୱାନ୍ ନମ୍ବର ଆନ୍ସର୍ ହେଲା 1 ଆଣ୍ଡ 2 ନମ୍ବରର ଆନ୍ସର୍ ହେଉଛି 3। ଓକେ, ସୋ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ। ସୋ ଦେଖନ୍ତୁ କ୍ୱେଶ୍ଚନ ନମ୍ବର, ଆଚ୍ଛା, ଏଇଠି ବି ଆପଣଙ୍କୁ ଦେଇ ଦିଆଯାଇଛି ମୋର ନମ୍ବର। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସୋ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଣ୍ଡ ଏଇ ଯେଉଁ PDFଟା ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ମିଳିଯିବ, ତା ସହିତ ଆପଣଙ୍କୁ ଆମର ଯେଉଁ ରହିଲା ଟେଲିଗ୍ରାମ ଗ୍ରୁପ୍, ସେଥିରେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ଓକେ, ଯିବା ଦେଖିବା କ୍ୱେଶ୍ଚନ ନମ୍ବର 3। ସୋ 3 ନମ୍ବର କ'ଣ କହିଲା? If A equal to P of 1 comma 2, where P denotes the power set. ଆଚ୍ଛା, P ହେଉଛି ଆମର power set, then which of the following is correct? ଆଚ୍ଛା, ତ ପିଲେ, ଯଦି ମୁଁ ଏଠି ବ୍ରେକ୍ ଡାଉନ୍ କରିକି ୟାକୁ ଲେଖିବି, ତାହେଲେ ତ ଯେଉଁ ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ଯେଉଁ 1 2 ଦିଆହେଇଛି ନା, ସେଟାକୁ ମୁଁ ବି ନେଇଗଲି। କ'ଣ ନେଇଗଲି? B equal to 1 2 curly bracket ଭିତରେ ତାକୁ ମୁଁ ନେଇଗଲି। ତାହେଲେ ମୁଁ ଲେଖିପାରିବି ନା A is equal to P of B ଲେଖିପାରିବି ନା? A is equal to P of B ଲେଖିପାରିବି। ଆଉ ଟିକେ ଆଗରୁ ତ ମୁଁ ପାୱାର ସେଟ୍ଟା ଆପଣଙ୍କୁ ବୁଝେଇଲି। ତାହେଲେ ଯଦି ଏହାର ଏଲିମେଣ୍ଟ ହେବ, ତାହେଲେ କିଏ କିଏ ହେବ ନା ମନେ ରଖିବେ, ପାୱାର ସେଟ୍ରେ ଫାଇ ଗୋଟେ ଏଲିମେଣ୍ଟ ଥାଏ ଆଣ୍ଡ ତା ସହିତ ୱାନ୍ ଗୋଟେ ଏଲିମେଣ୍ଟ ରହିବ, ତା ସହିତ 2 ଗୋଟେ ଏଲିମେଣ୍ଟ ରହିବ ଆଣ୍ଡ ତା ସହିତ 1 2 ଗୋଟେ ଏଲିମେଣ୍ଟ ରହିବ। ତାହେଲେ ଏଇଟା ପୁରାଟା ହେଉଛି ଆପଣଙ୍କର ଏଟା। ବୁଝିହେଲା? ତାହେଲେ ଦେଖନ୍ତୁ, ଏଇ ଭିତରୁ କେଉଁଟା କରେକ୍ଟ ଅଛି ଆମର? Option 4, that is 1 2 belongs to A. ଏଇଟା ଯେଉଁଟା ଲେଖା ହେଇଛି, 1 2କୁ କାର୍ଲି ବ୍ରାକେଟ୍ ଭିତରେ ରଖାହେଇଛି, that is belongs to A. So 3 number answer ହେଲା 4। ଆପଣ କହିବେ, ସାର୍, 5 କେଉଁଠୁ ଆସିଲା? ନା, ଯେତେବେଳେ ବି ମନେ ରଖିବା ଗୋଟେ ଜିନିଷ, ଯେତେବେଳେ ବି ଆପଣମାନଙ୍କୁ ପାୱାର ସବସେଟ୍ ଲେଖିବା ପାଇଁ କହିବ, ତାହେଲେ ତାର ଗୋଟେ ଏଲିମେଣ୍ଟ 5 ମଧ୍ୟ ହେବ। କ୍ଲିୟର ହେଲା ପିଲେ? ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି। If the cardinality of a set A is 4 and that of a set B is 3, then what is the cardinality of set A delta B? Okay, ତାହେଲେ ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଲା, ଯେଉଁଟାକି ପିଲେ can not be determined. ପିଲା କ'ଣ କରନ୍ତି? 4 ଆଉ 3କୁ ଆଡ଼୍ କରିଦେବେ, 7 କରି ଅପସନ୍ ବି ମାରିଦେବେ। ବଟ୍ ନାଇଁ, ଅପସନ୍ ବି is ରଙ୍ଗ। କ'ଣ ପାଇଁ ନା ଆପଣମାନେ କହିବେ କ'ଣ ନା ସାର୍, ସବୁ ତ ଦିଆହେଇଛି, ଆମେ ଏଡ଼୍ କରିଦେଲେ ଲେଖିଦେଇପାରିବା। ବଟ୍ ନାଇଁ, କ'ଣ ପାଇଁ ନା ସେଟ୍ ଏ ଆଣ୍ଡ ବି ଯେଉଁଟା ଆମକୁ ଗିଭେନ୍ ଅଛି, ସେଟା କ'ଣ ଦିଆହେଇଛି? ତାଙ୍କର କାର୍ଡ଼ିନାଲିଟି ଦେଇ ଦିଆହେଇଛି। ଆମକୁ ସେଟ୍ ତ ଦିଆହେଇନି ନା, ଏ ସେଟ୍ ଦିଆହେଇନାହିଁ କି ବି ସେଟ୍ ବି ଦିଆହେଇନାହିଁ। ଯଦି ଆମକୁ ସେଟ୍ ଦିଆଯାଇ ନାହିଁ, ତାହେଲେ ଆମେ ତାଙ୍କର ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଫାଇଣ୍ଡ ଆଉଟ୍ କରିପାରିବା ନାହିଁ, ଯଦି ଆମକୁ ସେଟ୍ ନ ଦିଆହେଇଛି। ତାହେଲେ 4 ନମ୍ବର ଗୋଟେ ଟ୍ରିକି କ୍ୱେଶ୍ଚନ୍ ଥିଲା। ଏଟାର କ'ଣ ପିଲେ? Can not be determined. Okay, ଆଚ୍ଛା, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5 ଉପରକୁ। ଜଲ୍ଦି ଜଲ୍ଦି ଆମେ ସଲ୍ୟୁସନ୍ କରିବା, ଫଟାଫଟ ସଲ୍ଭ କରିବା, ଦେନ୍ ଆମେ କ୍ଲାସ୍କୁ କନକ୍ଲୁଡ଼ କରିବା। ଓକେ, ସୋ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି। If P, Q and R are three non linear points, then what is PQ intersection PR equal to? ତାହେଲେ PQ intersection PR କ'ଣ ହେବ ପିଲେ? ଇଣ୍ଟରସେକ୍ସନ୍ର ମିନିଂ କ'ଣ ନା ଯିଏ କମନ୍ ଥାଏ ଆମେ ତାକୁ ଲେଖିଥାଉ। ତାହେଲେ PQ and PR ଭିତରେ କମନ୍ କିଏ ହେଲା ନା ଆମର ଓନ୍ଲି ପିଟା କମନ୍ ହେଲା। ଓକେ, ତାହେଲେ ଆମର ଆନ୍ସର୍ କେତେ ହେବ? 5 ନମ୍ବର ଆନ୍ସର୍ ହେଇଗଲା ପିଲେ କେଉଁଟା? Option number 2. Clear? Easy ଥିଲା। ନେକ୍ସଟ ଦେଖିବା 6 number. If A and B are any two sets, then what is the value of A intersection A union B? Okay, A intersection A union B, simple କ୍ୱେଶ୍ଚନଟା ପିଲେ। ୟାର ଭ୍ୟାଲୁ କ'ଣ ହେବ? That is option 4 ଆମର, that is your answer ହେଲା ଏ। କ୍ଲିୟର? ତ ଦୁଇଟା କ୍ୱେଶ୍ଚନ୍ ଇଜି ଥିଲା। ଆଚ୍ଛା, ଆଉ ଗୋଟେ ଜିନିଷ ପିଲେ, ଆପଣମାନେ ସମସ୍ତେ ପ୍ରପର୍ଟିଜ୍ ଜାଣିଥିବେ। ଓକେ, ତାହେଲେ ପ୍ରପର୍ଟିଜ୍ ସମସ୍ତେ ଆପଣମାନେ ଜାଣିଥିବେ। ଯଦି ପ୍ରପର୍ଟିଜ୍ ଜାଣିନାହାନ୍ତି, ମୁଁ ଗୋଟେ ସର୍ଟ କରିକି ଆପଣଙ୍କୁ ଦେଇଦେବି, ସର୍ଟ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିଦେବି ସବୁ ପ୍ରପର୍ଟିଜ୍ର ଯାହା ଯାହା ଫର୍ମୁଲା, ଯାହା ଯାହା କନସେପ୍ଟ ଆମର ଅଛି, ଗୋଟେ ସର୍ଟ ଭିଡ଼ିଓ କରିକି, ସର୍ଟ ଭିଡ଼ିଓ ହଉ କି କିଛି ୟୁଟ୍ୟୁବ୍ର ସର୍ଟସ୍ ମୁଁ କ୍ରିଏଟ୍ କରିଦେବି ଆମର ଚ୍ୟାନେଲରେ। ଓକେ, ଆଚ୍ଛା, ତାହେଲେ 5.6 very easy question ଥିଲା। 5 ନମ୍ବର ହେଲା 2 ଆଣ୍ଡ 6 ନମ୍ବର ଗଲା 4। ଇଏ ହେଲା 4, ଇଏ ଗଲା 2। ଓକେ, ତ ନେକ୍ସଟ ଦେଖନ୍ତୁ question number 7. So 7 number question କ'ଣ କହିଲା? Let A is equal to x such that x is a square of a natural number and x is less than 100 and B is a set of even natural number, what is the cardinality of A intersection B? ତ ଫାର୍ଷ୍ଟରେ ଏଟା ଆପଣଙ୍କୁ ରୋଷ୍ଟର ଫର୍ମରେ ଦିଆହେଇଛି, ଆମେ ଏକୁ ସେଟ୍ ବିଲ୍ଡର ଫର୍ମରେ ଲେଖିବା। ତାହେଲେ ଏ ର ସେଟ୍ଟା କ'ଣ ହେବ ପିଲେ? ଏ ଇକ୍ୱାଲ୍ ଟୁ କିଏ କିଏ ହେବ ନା କ'ଣ କହିଲା? X such that x is a square of a natural number, x is less than 100. X ର ଭ୍ୟାଲୁଟା ମାନେ 100 ଟୁ କମ୍ ଆଣ୍ଡ ଏକ୍ସଟା କ'ଣ ହେବ ନା ସ୍କୋୟାର ହେଉଛି ନମ୍ବରର। ତାହେଲେ 1 ହେଇପାରିବ, 4 ହେଇପାରିବ, 9 ହେଇପାରିବ, 16 ହେବ। ଦେଖ, ସବୁର ସ୍କୋୟାର, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଦେନ୍ 5ର ସ୍କୋୟାର ଗଲା 25, ଦେନ୍ 6ର ସ୍କୋୟାର 36 ଗଲା, 49 ଆମେ ଲେଖିପାରିବା। ନେକ୍ସଟ 64 ଲେଖି ହେବ, ତାପରେ 81 ଲେଖିହେଲା। ଓକେ, ତାହେଲେ ଇଏ ହେଇଗଲା ପିଲେ କ'ଣ ନା ଆମର ସେଟ୍, ଏ ସେଟ୍ ହେଇଗଲା। ଆଚ୍ଛା, ଯଦି ଏ ସେଟ୍ ହେଲା, ତାପରେ ଯଦି ମୁଁ ବି ସେଟ୍ ଲେଖିବି, ଧରନ୍ତୁ ମୁଁ ଏଠି ଉପରେ ଲେଖିଦେଉଛି, ଏଠି ଏ ସେଟ୍ଟା ହେଇଗଲା ଆମର। ଆଚ୍ଛା, ଧରନ୍ତୁ ମୁଁ ଏଇ ଜାଗାରେ ଲେଖିଲି ବି ସେଟ୍ଟା, ତାହେଲେ ବି ସେଟ୍ କେତେ ହେବ? ସେ କ'ଣ କହୁଛି ନା is a set of even natural number. Even natural number ମାନେ କ'ଣ ହେଲା ପିଲେ? 2 ହେବ, 4 ହେବ, 6 ହେବ। ସୋ ଏଇଟା ଚାଲିବ ପିଲେ, ନେଭର ଏଣ୍ଡିଂ, ଗୋଟେ ଇନଫାଇନାଇଟ୍ ପ୍ଲେସ୍ ପର୍ଯ୍ୟନ୍ତ ଇଏ ଯିବ। ତାହେଲେ ମୁଁ ଏ ସେଟ୍ ଆଉ ମୋର ବି ସେଟ୍ ପାଇଗଲି। ଓକେ, ଏ ସେଟ୍ ବି ସେଟ୍ ପାଇଲା ପରେ ମୁଁ କ'ଣ କରିବି? ମୋତେ କ'ଣ ମାଗିଛି? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ନମ୍ବର ଅଫ୍ ଏଲିମେଣ୍ଟ ଯିଏ କମନ୍ ଥାଏ। ତାହେଲେ ମୋତେ କୁହ ନା ପିଲେ, 2, 4, 6 ଭିତରେ ଆମର ଏ ନମ୍ବର ଭିତରୁ କମନ୍ କିଏ ଆସିବ? What is the cardinality? ଆଚ୍ଛା, କାର୍ଡ଼ିନାଲିଟି ମାଗିଲା। ତାହେଲେ କାର୍ଡ଼ିନାଲିଟି ମାଗିଛି, cardinality of A intersection B. ତାହେଲେ cardinality of intersection B means କ'ଣ ହେଲା ନା number of elements in A intersection B. ତାହେଲେ ଏ ଇଣ୍ଟରସେକ୍ସନ୍ ବିରେ କେତେଟା ଏଲିମେଣ୍ଟ ଆସିବେ? କାର୍ଡ଼ିନାଲିଟିର ମିନିଂ କ'ଣ ପିଲେ? ଆଗରେ ମୁଁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କିଏ କିଏ ଆସିବ ନା ମୋର 2 ହେବ, ସରି, 2 କ'ଣ ପାଇଁ ହେବ? 2 ତ 2ର ତ ସ୍କୋୟାର ନାହିଁ, ସରି, 2 ହେବ ନାହିଁ, ଆପଣଙ୍କର 4 ହେବ, ଦେନ୍ 16 ହେବ, ଦେନ୍ 36 ହେବ, ଦେନ୍ 64 ହେବ। ଓକେ, ମୁଁ ଆଉ ଥରେ କହିଦେଉଛି, ଏ ସେଟ୍ ମୁଁ ଲେଖିଲି କେତେ? 1, 4, 9, 16, 25, 36, 49, 64, 81। ତାଠୁ ଅଧିକା ତ ଯାଇପାରିବିନି। 10ର ସ୍କୋୟାର କଲେ ସେ 100 ହେଇଯିବ। ସେ କ'ଣ କହିଥିଲା? କଣ୍ଡିସନ୍ କ'ଣ ଦେଇଥିଲା? ଲେସ୍ ଦେନ୍ 100 କହିଥିଲା। ବି ସେଟ୍ରେ କ'ଣ ଦେଲା? ଇଭିନ୍ ନ୍ୟାଚୁରାଲ୍ ନମ୍ବର 2, 4, 6 ଏମିତି ସବୁ ଗଲା। ତାହେଲେ ଏଇଟା ଅପ୍ ଟୁ କେତେ? 81 ତକ ଆମେ ଲେଖିଥିଲେ ଏ ସେଟ୍ଟା। ବି ସେଟ୍ଟା ତ ଇନଫିନିଟି ପୋଜିସନ୍ ତକ ଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କାହାକୁ ଲେଖୁଛୁ ଆମେ? ଯିଏ କମନ୍ ଥାଏ। ତାହେଲେ କମନ୍ କିଏ କିଏ ଗଲା ନା 4 ଅଛି, 16 ଅଛି, 36 ଅଛି, 64 ଅଛି। ଓକେ, ତାହେଲେ ଏଗୁଡ଼ାକ ସବୁ ଆମର ଇଭିନ୍ ନମ୍ବର ଗଲେ। 81ଟା ତ ଅଡ୍ ନମ୍ବରଟା, ତାକୁ ଲେଖିପାରିବି ନାହିଁ। 64 ପର୍ଯ୍ୟନ୍ତ ଗଲା। କାର୍ଡିନାଲିଟିର ମିନିଂ କ'ଣ ନା ନମ୍ବର ଅଫ୍ ଏଲିମେଣ୍ଟସ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଭିତରେ ନମ୍ବର ଅଫ୍ ଏଲିମେଣ୍ଟ କେତେଟା ହେଲା? 1, 2, 3, 4। ଓକେ, ମୁଁ ଟିକେ କଲର୍ଟା ଚେଞ୍ଜ କରିଦିଏ। ତାହେଲେ ପିଲେ କେତେଟା ନମ୍ବର ଗଲା ନା ସାର୍ 1, 2, 3 ଆଣ୍ଡ 4। ତାହେଲେ ଆନ୍ସର୍ କ'ଣ ହେବ? 4। ସରିଲା। 7 ନମ୍ବର ଅପସନ୍ 1 ହେଇଗଲା କରେକ୍ଟ। ଓକେ, 7 ନମ୍ବର ଅପସନ୍ 1 ହେଇଗଲା କରେକ୍ଟ। ଇଜି ଥିଲା କ୍ୱେଶ୍ଚନ୍। ଦେନ୍ ଯିବା। ସୋ ଏଇଠି ଆପଣ ଗୋଟେ କନସେପ୍ଟ ଜାଣିବା ପାଇଁ ପାଇଲେ କ'ଣ ନା ଆମେ ରଷ୍ଟର ଫର୍ମରୁ ସେଟ୍, ମାନେ ସେଟ୍ ବିଲ୍ଡର ଫର୍ମରୁ ରଷ୍ଟର ଫର୍ମକୁ କେମିତି ଲେଖିବା। ଓକେ, ଦେନ୍ ଯିବା question number 8। So 8 number question କ'ଣ କହୁଛି? Let N U is equal to 700, universal set ଦେଇଦେଇଛି, N A is equal to 200, N of A intersection B ହେଲା 100, N B equal to 300. Then ସେ କହିଲା N of find out କର A dash intersection B dash। ଆଚ୍ଛା, ଯଦି ଆପଣମାନେ ଡି ମର୍ଗାନ୍ସ ଲ ମନେ ରଖିଥିବେ, ତାହେଲେ A dash intersection B dash କ'ଣ ହୁଏ ଆନ୍ସର୍ ନା N A union B dash। କ'ଣ ହୁଏ ପିଲେ? ଏନ୍ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଓକେ, ଯଦି ଆପଣମାନେ ଡି ମର୍ଗାନ୍ସ ଲ ମନେ ରଖିଥିବେ, ତାହେଲେ ମୁଁ ୟାକୁ ଲେଖିପାରିବି ନା ଏନ୍ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଲେଖିପାରିବି, ବିର ହୋଲ୍ ଡ୍ୟାସ୍ ଲେଖିପାରିବି। ଓକେ, ତାହେଲେ ୟାର ମିନିଂ କ'ଣ ନା ଏନ୍ ୟୁ ମାନେ ୟୁନିଭର୍ସାଲ ସେଟ୍ରୁ ମୁଁ ମାଇନସ୍ କରିବି କାହାକୁ ନା ଏ ୟୁନିୟନ୍ ବିକୁ। ଆମେ ଏ କମ୍ପ୍ଲିମେଣ୍ଟ ବା ଏ ଡ୍ୟାସ୍ କେମିତି ଲେଖାଯାଏ? You minus ଏ ନା? ଆମେ ୟୁନିଭର୍ସାଲ ସେଟ୍ରୁ ଏକୁ ମାଇନସ୍ କରିଦେଲେ। ତାହେଲେ ଏବେ N of A union Veer formula put କରିବି। ଓକେ, ତାହେଲେ ୟାର ଫର୍ମୁଲା କ'ଣ? ଏନ୍ ୟୁନିୟନ୍ ବିର ଫର୍ମୁଲା କ'ଣ ଥାଏ ପିଲେ? ମୁଁ ଆଉଥରେ ତଳେ ଲେଖିଦେଉଛି। ଏନ୍ ୟୁନିୟନ୍ ବିର ଫର୍ମୁଲା କ'ଣ ଥାଏ? ଏଠି ସ୍ପେସ୍ ଅଛି। ତାହେଲେ ଏ ୟୁନିୟନ୍ ବି, ତାହେଲେ ଏ ୟୁନିୟନ୍ ବିର ଫର୍ମୁଲା କ'ଣ ହେଉଛି ପିଲେ ନା ଏର ଏଲିମେଣ୍ଟ ଟୋଟାଲ୍ ଯେତିକି ଅଛନ୍ତି ପ୍ଲସ୍ ବିର ଏଲିମେଣ୍ଟ ଯେତିକି ଅଛନ୍ତି minus A intersection B, minus A intersection Veer element. ତାହେଲେ ମୁଁ କ'ଣ କହିଲି ନା A dash intersection B dash is equal to କେତେ ହେବ ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ୍ ବିର whole dash according to De Morgan's law. And A union Veer whole ଡ୍ୟାସ୍କୁ ମୁଁ କେତେ ଲେଖିପାରିବି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍କୁ ଲେଖିପାରିବି U minus A union B। ତାମାନେ ୟୁନିଭର୍ସାଲ ସେଟ୍ରୁ ମୁଁ ଏ ୟୁନିୟନ୍ ବିକୁ ମାଇନସ୍ କରିଦେଲି, U minus A union B. Okay, U minus A union B. So A union B is equal to କେତେ ହେଲା? A plus B minus A intersection B। ତାହେଲେ ବୁଝିପାରିଲେ, ସବୁର ଭ୍ୟାଲ୍ୟୁ ମୋତେ ଗିଭେନ୍ ଅଛି, ସବୁର ଭ୍ୟାଲ୍ୟୁ ପୁଟ୍ କରିଦେବି, ଆନ୍ସର୍ ପାଇଯିବି। ତାହେଲେ ଯଦି ଡାଇରେକ୍ଟଲି ମୁଁ ଭ୍ୟାଲ୍ୟୁ ପୁଟ୍ କରୁଛି, ଏଇ ହେଲା ମାନେ ଆମର ଏଇଟା U minus A union B। ତାହେଲେ ୟୁ ଜାଗାରେ ହେଲା 700 minus A union B ଜାଗାରେ ମୁଁ ଏଇଟା ଲେଖିଛି। ତାହେଲେ ମାଇନସ୍ ବ୍ରାକେଟ୍ ଭିତରେ କିଏ କିଏ ରହିବ ନା 200 plus 300 minus ଯେଉଁ ଇଣ୍ଟରସେକ୍ସନ୍ ବି ଦେଇଛି 100। ତାହେଲେ ଇଏ ହେଲା 500, 500ରୁ 100 ଗଲା 400, 700ରୁ 400 ମାଇନସ୍ ହେଲା 300। ତାହେଲେ 300 ହେଇଗଲା ମୋର answer. That is option 3 is correct. Okay, so 300 is my answer. ବୁଝିଲା ପିଲେ କ'ଣ କହିଲି? ଏଇଟା ଦିଆହେଇଥିଲା, ଡି ମର୍ଗାନ୍ସ ଲ ଆକର୍ଡ଼ିଂଲି ଆମେ ଏଇଟା ଲେଖିଲୁ। And A union B dash କେମିତି ଲେଖିବା? U minus A union B। A union Veer formula ହେଲା A plus B minus A intersection B। ସବୁର ଭ୍ୟାଲ୍ୟୁ ଗିଭେନ୍ ଅଛି, ଆମେ ଜଷ୍ଟ ପୁଟ୍ କଲେ, ଜଷ୍ଟ ପିଲେ put the value, calculate and get your answer. ସରିଲା। ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଗୋଟେ ଦେଲା ଭେନ୍ ଡାଇଗ୍ରାମ ଦିଆହେଇଛି। ଓକେ, ସୋ ଭେନ୍ ଡାଇଗ୍ରାମରେ ଆପଣ କ'ଣ କହିଲା? ଏନ୍ ଇ ଦେଇ ଦିଆହେଇଛି, ଏନ୍ ଏ ଦେଇ ଦିଆଗଲା, ଏନ୍ ବି ଦେଇ ଦିଆଗଲା, ଏ ୟୁନିୟନ୍ ବି ବି ଦେଇ ଦିଆଗଲା। ସେମ୍ ଟାଇପ୍ରେ ଆମେ କରିବା ଯେମିତି ଉପରେ ସଲ୍ଭ କରିଥିଲେ। ଓକେ, ତାହେଲେ ସେ କ'ଣ କହୁଛି ନା represented, then the area represented by the shaded portion in the above Venn diagram is। ତାହେଲେ ଯେଉଁଟା ଏଇଟା ଏଇ ପୋଜିସନଟା ମାଗିଛି, ଯେଉଁଟାକୁ ସେଡ୍ କରିଛି, ତାହେଲେ ଏଇ ପୋଜିସନଟା ମାନେ ୟାର ଆନ୍ସର୍ କେତେ ହେବ? ତାମାନେ ଆମକୁ କ'ଣ ମାଗିଛି ଏଠି? ଯେଉଁ ସେଡେଡ୍ ପୋଜିସନଟା ଆମେ ୟାକୁ ଫାଇଣ୍ଡ ଆଉଟ୍ କରିବା, ତାହେଲେ ୟାର ଭ୍ୟାଲୁଟା ଆମେ ଲେଖିବା। କ୍ଲିଅର? ବୁଝିଲା ପିଲା ଏତିକି ଜିନିଷ? ତାହେଲେ ୟାକୁ ଆମେ କିଭଳି ଭାବରେ କାଲକୁଲେଟ୍ କରିବା? ମୁଁ ଫର୍ମୁଲା ଡାଇରେକ୍ଟ ଲେଖିଦେଉଛି, N E minus N A union B। ବଢ଼ିଆ ପିଲା, ଷ୍ଟାଣ୍ଡାର୍ଡ଼ ବାଲା କ୍ୱେଶ୍ଚନ୍ ଅଛି, ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଅଛି। ପ୍ଲସ୍ ଏନ୍ ଇଣ୍ଟୁ ଏ, ମାନେ N of A intersection B, N of A intersection B. Okay, N E minus N A union B plus N A intersection B, A intersection B.
ଓକେ, ଦେନ୍ ଏଗେନ୍ ୟାକୁ ଯେତେବେଳେ ଆପଣ ସଲ୍ଭ କରିବେ, ସଲ୍ଭ କରିଲା ମାନେ ଫଟାଫଟ ଆନ୍ସର୍ ପାଇଯିବେ। ଆଚ୍ଛା, ମୁଁ ତ ୟା ପୂର୍ବ ପେଜ୍ରେ ଲେଖିଥିଲି କ'ଣ? ଏ ୟୁନିୟନ୍ ବିର ଲେଖିଥିଲି ନା ଆପଣଙ୍କୁ ଯେଉଁ A plus B minus A intersection B। ସେମିତି ଏ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବିର ଫର୍ମୁଲା କ'ଣ? ଏ ଇଣ୍ଟରସେକ୍ସନ୍ ବିର ଫର୍ମୁଲା ହେଉଛି A plus B minus A union B, minus A union B। ଇଏ ଗଲା ମୋର ଏ ଇଣ୍ଟରସେକ୍ସନ୍ ବିର ପ୍ରପର୍ଟିର formula. Okay, A intersection B equal to ମୁଁ କ'ଣ ଲେଖିପାରିବି? A plus B minus A intersection A, sorry, A union B। Intersection ଥିଲେ ଲାଷ୍ଟରେ ୟୁନିୟନ୍ ମାଇନସ୍ ହେବ, ୟୁନିୟନ୍ ଥିଲେ ଲାଷ୍ଟରେ ଆମର ଇଣ୍ଟରସେକ୍ସନ୍ ମାଇନସ୍ ହେବ। ଏତିକି ତ ପିଲେ ହେଲା କନସେପ୍ଟ। ଜଷ୍ଟ ସବୁର ଭ୍ୟାଲୁ ଗିଭେନ୍ ଅଛି, ଫର୍ମୁଲାରେ ପକାଇ ଦିଅନ୍ତୁ, ଆନ୍ସର୍ ପାଇଯିବେ। ଏ ୟୁନିୟନ୍ ବି ଦିଆହେଇଛି, ଏ ୟୁନିୟନ୍ ବି ଦେଖନ୍ତୁ ଦେଇଦେଇଛି, ଏନ୍ ଇ ଦେଇ ଦିଆହେଇଛି, ଏନ୍ ଏ ଅଛି, ଏନ୍ ବି ଅଛି। ଓକେ, ଏ ୟୁନିୟନ୍ ବି ତ ପାଇକି ଅଛନ୍ତି, ଜଷ୍ଟ ଫର୍ମୁଲା ଗୁଡ଼ା ପକାଇବେ, ଆନ୍ସର୍ ଆପଣଙ୍କର 25 ଆସିବ। ଓକେ, ମୁଁ କାଲକୁଲେସନ୍ କରିକି ରଖିଛି, ଆପଣମାନେ କାଲକୁଲେସନ୍ କରନ୍ତୁ। ଯଦି ନ ହେଇପାରିବ ମୋତେ କହିବେ, ଡାଉଟ୍ ପଚାରିବେ, ମୁଁ ସଲ୍ଭ କରିଦେବି। ଓକେ, ଇଏ ଗଲା ପିଲେ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ ନମ୍ବର 10 କ'ଣ କହୁଛି? If A is a set of divisions of the numbers 15, B is a set of prime numbers smaller than 10 and C is a set of even numbers smaller than 9, then A union C intersection B is the set. ତାହେଲେ କ'ଣ କହିଲା? ବହୁତ ଇଜି ପିଲେ। ଆପଣଙ୍କର କ'ଣ ଦେଇଦେଇଛି ସିଏ ଆପଣଙ୍କୁ, ମାନେ ରଷ୍ଟର ଫର୍ମରେ ଦିଆଯାଇଛି ଆପଣଙ୍କୁ, ସେଟ୍ ମାନେ ସେଟ୍ଟା ବନେଇବାର ଅଛି ଏଇଠି ଆପଣଙ୍କୁ, ବୁଝିଲା? ଆପଣଙ୍କୁ ସିଏ ଲାଙ୍ଗୁଏଜ ଫର୍ମାଟ୍ରେ ଦେଇଛି, ଆପଣ ଏଠି କ'ଣ କରିବେ? ତାକୁ ସେଟ୍ଟା ବନେଇବେ। ଓକେ ପିଲେ, ଦୁଇଟା ଜିନିଷ ଭିତରେ କନଫ୍ୟୁଜ୍ ହେବେନି। ଗୋଟେ ହେଲା ରଷ୍ଟର ଫର୍ମ, ଗୋଟେ ହେଲା set builder form। Set builder ଫର୍ମରେ କ'ଣ ହେଇଥାଏ ନା ଆମକୁ ସେ ସେଟ୍ ବନେଇବା ପାଇଁ ଦେଇଥାଏ। ଯେମିତିକି ଏଠି ସେ କ'ଣ କରୁଛି? ଏଠି ତାଙ୍କୁ ସେଟ୍ ବନେଇବା ପାଇଁ କହିଛି, ସେଟ୍ ବିଲ୍ଡର ଫର୍ମାଟ୍ରେ ଅଛି। ସେ ଏକ୍ଜାକ୍ଟଲି ଫର୍ମାଟ୍ ଲେଖି ନାହିଁ। ମୁଁ ଏଠି ଫର୍ମାଟ୍ କ'ଣ ପାଇଁ କହୁଛି ନା ସେ ଫର୍ମାଟ୍ ଲେଖି ନାହିଁ। ଆମେ ସେଟ୍ ବିଲ୍ଡର କେଉଁଠି କହିବା? ଯେଉଁଠି ଏକ୍ସ ସଚ୍ that X ଦେଇକି ଡିଟେଲରେ ଲେଖା ହେଇଥିବ। ସେ ଖାଲି କହିଦେଲା A is the set of division of the numbers 15, ମାନେ 15ରେ ଯିଏ ଡିଭାଇଡ଼ ହୁଏ, ସେ ଡିଭିଜନରେ ମୁଁ ତାକୁ ଲେଖିଛି। ମାନେ କିଏ? 15 ଟେବୁଲଟା 15, 30, 45 ଏମିତି କରି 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 ଚାଲିଲା। ଇଏ ହେଲା ମୋର ଏ ସେଟ୍। ବି ସେଟ୍ରେ କ'ଣ କହିଲା? Set of prime number। Prime number କିଏ କିଏ? 2, 3, 5, 7, prime number smaller than 10। ତାହେଲେ 10ରୁ ତଳେ ପ୍ରାଇମ୍ ନମ୍ବର କିଏ? 2, 3, 5, 7। ସି ସେଟ୍ଟା କ'ଣ କହୁଛି? Set of even number smaller than 9। ତାହେଲେ 9ରୁ ତଳେ ଇଭିନ୍ ନମ୍ବର କିଏ କିଏ ଅଛି? 2, 4, 6, 8। ସରିଲା। ତାହେଲେ କ'ଣ ମାଗିଲା? ଆଗରେ ଏ ୟୁନିୟନ୍ ସି ବାହାର କରିବେ, ତାପରେ ଇଣ୍ଟରସେକ୍ସନ୍ ବି। ବହୁତ ଇଜିଟା ପିଲା ଏଇଟା। ଓକେ, ମୁଁ ଏଇଟା ହୋମୱାର୍କ ଦେଲି ଆପଣମାନଙ୍କୁ। ଏବେ ଯେଉଁମାନେ କରୁଥିବେ ନା କରି ହିଁ ସାରିଥିବେ ଅଲରେଡ଼ି। ଓକେ, ଇଜି ଅଛି। ଜଷ୍ଟ ଖାଲି ସେଟ୍, ମୁଁ ତ ଆପଣଙ୍କୁ ସେଟ୍ ବି କହିଦେଲି ନା, ଏ ସେଟ୍ କ'ଣ ହେବ, ବି ସେଟ୍ କ'ଣ ହେବ, ସି ସେଟ୍ କ'ଣ ହେବ କହିଦେଲି। ଏ ୟୁନିୟନ୍ ସି ବାହାର କରିବେ ଏଣ୍ଡ ତାକୁ ଇଣ୍ଟରସେକ୍ସନ୍ କରିଦେବେ ବି ସାଙ୍ଗରେ। ଓକେ, ମୋତେ ଆନ୍ସର୍ କ'ଣ ହେବ କମେଣ୍ଟ ଡାଉନ୍ କରିକି କହିବେ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Let A is equal to X Y Z and B is equal to P Q R S. What is the number of distinct relations from B to A? Very important question ପିଲେ, very very important question. Distinct relation ମାଗିଲା। କ'ଣ କହୁଛି ପିଲେ? ଇଏ ଆମର ଡିଷ୍ଟିଙ୍କ୍ଟ ରିଲେସନ୍ ମାଗିଲା। ଓକେ, ସୋ ଡିଷ୍ଟିଙ୍କ୍ଟ ରିଲେସନ୍ର ଫର୍ମୁଲା ପିଲେ ମୁଁ କହିଦେଉଛି। 2 ଟୁ the power ଯେତେଟା ସେଟ୍ ଆପଣଙ୍କୁ ଦିଆହେଇଛି, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ set, to the power A set total element କେତେଟା? 1, 2, 3, 4। 2 to the power 4 into A ସେଟ୍ର element 1, 2, 3 into 3, 4 3 za 12। ତାମାନେ 2 to the power 12, that is ଆପଣଙ୍କର ଆନ୍ସର୍ ହେବ 4096। 2 to the power 12, 2 to the power 12 ହେଉଛି ଆପଣଙ୍କର 4096। ହଁ, ତ ଅପସନ୍ ଏ ହେଇଗଲା କରେକ୍ଟ। ଫର୍ମୁଲା କହିଦେଲି ପିଲେ, ଟ୍ରିକ୍, ଡାଇରେକ୍ଟଲି ଟ୍ରିକ୍ ଆପ୍ଲାଏ କରିବେ, ସଲ୍ୟୁସନ୍ ହେବ। କ'ଣ କରିବା? 2 ଟୁ the power Veer element, total element କେତେଟା, ଏର ଟୋଟାଲ୍ ଏଲିମେଣ୍ଟ କେତେଟା, ତାହେଲେ କରିଦେଲେ କାମ ସରିଲା। ଓକେ, ଇଜି ଥିଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 12। ଦେଖନ୍ତୁ କ'ଣ କହୁଛି ଦେଲା, let R be a relation in N defined by R equal to ଦେଇଦେଲା 1 plus x, 1 plus x square, x is less than 5, x belongs to N. Which of the following is false? ତାହେଲେ ଏଇ ଭିତରୁ କେଉଁଟା ଫଲ୍ସ କହୁଛି? ଓକେ, ତାହେଲେ ଆମକୁ ସେଟ୍ ତ ଦେଇନି, ଆମେ ଗୋଟେ ସେଟ୍ ବନେଇବା, ମାନେ ରିଲେସନଟା ବନେଇବା ନା। ତାହେଲେ R equal to condition accordingly ଆମର ସେଟ୍ କ'ଣ କ'ଣ ହେବ ନା ଫାର୍ଷ୍ଟ ହେଲା 2, 2। ଓକେ, ମୁଁ କ'ଣ କଲି? ସେ କ'ଣ କହୁଛି? ଏକ୍ସର ଭ୍ୟାଲୁଟା 5ରୁ କମ୍। ତାମାନେ 5ରୁ କମ୍ ମାନେ କେତେ ପକାଇବା? ୱାନ୍ ନେବା। 1 plus 1 2, 1 plus 1ର ସ୍କୋୟାର କେତେ? 1 ପ୍ଲସ୍ 1ର ସ୍କୋୟାର ମାନେ ଆପଣ ଏକ୍ସ ଇକ୍ୱାଲ୍ ଟୁ ପ୍ରଥମେ ୱାନ୍ ନିଅନ୍ତୁ। ଏକ୍ସ ଇକ୍ୱାଲ୍ ଟୁ ୱାନ୍ ନେବେ, ସେ ୱାନ୍କୁ ଏଇଠି ପୁଟ୍ କଲେ ଯାହା ଭ୍ୟାଲୁ ଆସିଲା ମୁଁ ତାକୁ ଲେଖିଲି। ଏବେ ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଇଗଲି ଟୁ। ଏକ୍ସ ଇକ୍ୱାଲ୍ ଟୁ କେତେ ନେଲି ପିଲେ? ଟୁ ନେଲି। ଟୁ ନେଲେ ଟୁ ପ୍ଲସ୍ ୱାନ୍ କେତେ ହେଲା? ଥ୍ରୀ, କମା ଟୁ ଏଇଠି ପୁଟ୍ କଲେ, ଏଇଠି ପୁଟ୍ କରୁଛି, ଟୁର ସ୍କୋୟାର ଫୋର୍, ଫୋର୍ ପ୍ଲସ୍ ୱାନ୍ କେତେ? ଫାଇଭ୍। ତାହେଲେ ଟୁ ଟୁ ଥିଲା, ଥ୍ରୀ ଫାଇଭ୍ ହେଲା। ତାପରେ ନେକ୍ସଟ ଆମର କେତେ ହେବ? ଫୋର୍ 10 ହେବ, ଫୋର୍ ହେବ, 10 ହେବ। ଆଉ ଗୋଟେ ଏଲିମେଣ୍ଟ କେତେ ହେବ? ଫାଇଭ୍ ହେବ, 17 ହେବ।
5 ହେଲା, 17 ହେଲା। ଆଉ ଗୋଟେ ଏଲିମେଣ୍ଟ ଆସିବ, 6 ହେବ, 26 ହେବ। କ'ଣ ପାଇଁ ନା ଆମେ କହିବେ, ସାର୍, 6 କ'ଣ ପାଇଁ ନେଲେ? ବାବୁ, ଏଠି ଇକ୍ୱାଲ୍ ଟୁ ଦେଇ ଦିଆହେଇଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ କହିଛି ସିଏ। Okay, less than equal to ମାନେ ମୁଁ 5କୁ ବି ନେଇପାରିବି। ଏଇ ପଏଣ୍ଟଟା ଦେଖ, କଣ୍ଡିସନ୍ ଦେଖ, ଲେସ୍ ଦେନ୍ ଇକ୍ୱାଲ୍ ଟୁ କହିଛି। ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେଲେ ସେଠି ମୁଁ କ'ଣ କରିପାରିବି ନା ସେଇ କେସ୍ରେ ମୁଁ ଏକ୍ସ ଇକ୍ୱାଲ୍ ଟୁ 5 ବି ନେଇପାରିବି। ତାହେଲେ 626, ଏଠି 625 ଦେଇଛି, ହେବ ନାହିଁ, ଫାର୍ଷ୍ଟ ଅପସନ୍ ଭୁଲ ହେଇଗଲା। ଆଚ୍ଛା, which ସେ ତ ସେଇଟା ହିଁ ମାଗିଥିଲା ବୋଧେ ନା, which of the following is false? ତାହେଲେ which of the following is false ସିଏ କହୁଛି, ଆର୍ ଇକ୍ୱାଲ୍ ଟୁ 625 ନା 26। ତାହେଲେ ଏଇଟା କେତେ ପୁଟ୍ କରୁଛେ ଆମେ? 5 ପୁଟ୍ କଲେ, ହଁ, 5ର ସ୍କୋୟାର 25 ପ୍ଲସ୍ 6। ଆଚ୍ଛା, ସେ କହିଲା which of the following is false? ଦେଖନ୍ତୁ, ଏଇ ଫାର୍ଷ୍ଟ ତ ଆମେ ଆନ୍ସର୍ ପାଇଗଲେ। 2 2 ଗଲା, 3 5 ଗଲା, 4 10 ଗଲା, 5 17 ଗଲା, 6 25, 25, 26 ଦିଆହେଇଛି। ତାହେଲେ ଆମର ଆନ୍ସର୍ ହେଇଗଲା 1। 12 ଆମେ କରେକ୍ଟ ଆନ୍ସର୍ ପାଇଗଲେ। କ'ଣ ପିଲେ? ଆମର ଆନ୍ସର୍ 1 ପାଇଗଲେ। 625, ଆମର 26 ଅଛି ନା, 1 plus x square, x equal to 5 ନେଇଥିଲି, 5 ପ୍ଲସ୍ 1 ହେଲା 6, 5ର ସ୍କୋୟାର ହେଲା 25 plus 1 26, but question option ଦେଇଛି 25। ସେ କ'ଣ which of the following is false ହେଲା, ତାହେଲେ ଏଇଟା ଫଲ୍ସ ହେଇଗଲା। ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ ନାହିଁ, ଫଲ୍ସ ହେଇଗଲା, ଆମେ ପାଇଗଲୁ ଫଲ୍ସ। କ୍ଲିୟର? ଆଚ୍ଛା, ଯିବା ନେକ୍ସଟ ଦେଖିବା। ଆଚ୍ଛା, ସେ ଟ୍ରୁ କହିଥିଲେ ବା ଆମେ ଅଲଗା ଜିନିଷକୁ ଯାଇଥାନ୍ତେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି। ତ 13 ନମ୍ବର କହିଲା, if f such that R tends to R belongs to R or R tends to R or R to R, ତିନିଟା ଜିନିଷ ଆପଣମାନେ କହିପାରିବେ, be a function whose inverse is x plus 5 by 3, then what is the value of f of x? ବଢ଼ିଆ କ୍ୱେଶ୍ଚନ୍ ଦେଲେ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ମହାଶୟ ଆମକୁ କ'ଣ ଦେଲେ ନା ସାର୍, ଦିଆହେଇଛି ଏଫ୍ ଇନଭର୍ସ ଏକ୍ସ ଦେଇ ଦିଆହେଇଛି। ଏଫ୍ ଇନଭର୍ସ ଏକ୍ସ ବାବୁ କେତେ ଦେଇଛନ୍ତି ନା x plus 5 by 3 ଦେଇଛନ୍ତି। ବହୁତ ବଢ଼ିଆ, କିଛି ନାହିଁ। ଆଚ୍ଛା, ଏଫ୍ ଇନଭର୍ସ ୱାଇ ପିଲେ କେତେ ଲେଖିପାରିବା? ସାର୍, ଏକ୍ସ ଜାଗାରେ ୱାଇ ପକାଇ ଦିଅନ୍ତୁ, y plus 5 by 3, y plus 5 by 3। ତାହେଲେ ଆମେ ଜାଣିଛେ y is equal to f of x ହୁଏ, ଏ ଜିନିଷ ଫାଷ୍ଟ ତ ଜଣାଅଛି। ତାହେଲେ implies that x equal to କେତେ ଲେଖିପାରିବି? F inverse y, f inverse of y। ତାହେଲେ ଏଫ୍ ଇନଭର୍ସ ଅଫ୍ ୱାଇଟା କିଏ ପିଲେ? ଏକ୍ସ ଗଲା। ଏଫ୍ ଇନଭର୍ସ ଅଫ୍ ୱାଇଟା କିଏ? ଏକ୍ସ। ତାହେଲେ ମୁଁ କ'ଣ ଲେଖିପାରିବି? ଏଇ ଯେ ଏଫ୍ ଇନଭର୍ସ ୱାଇ ଜାଗାରେ ଏକ୍ସ ଲେଖିପାରିବି ନା ନାହିଁ? ତାହେଲେ ଫାଇନାଲ୍ ଇକ୍ୱେସନ୍ ଆସିଗଲା x equal to y plus 5 by 3। କେତେ ଆସିଗଲା? Y plus 5 by 3। ତାହେଲେ y plus 5 by 3, ଆମକୁ ଏଇଟା ତ ସେ ମାଗିଥିଲା ନା, ୱାଇର ମାନେ ଏଫ୍ ଅଫ୍ ଏକ୍ସଟା କ'ଣ ହେବ? ତାହେଲେ କେତେ ହେବ ପିଲେ? 3x minus 5। ଏଇଟା 3 ମଲ୍ଟିପ୍ଲାଏ କରିଦିଅ, 3x ହେଇଗଲା, 5ଟା ପ୍ଲସ୍ରେ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। 3x minus 5। Option କେତେ ହେଇଗଲା ଆମର? ଅପସନ୍ 2 ହେଇଗଲା କରେକ୍ଟ। ବାସ୍, ଏଇଟା ତ ମାଗିଥିଲା, ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ମାଗିଥିଲା। ସରିଲା ପିଲେ। ଆମେ ଏଇ କଣ୍ଡିସନଟା ପିଲା ହେଲା ଇମ୍ପୋର୍ଟାଣ୍ଟ। କେଉଁ କଣ୍ଡିସନଟା ଇମ୍ପୋର୍ଟାଣ୍ଟ ମୁଁ ଲେଖିଦେଉଛି ଆଉଥରେ। Y is equal to f of x ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇମ୍ପ୍ଲାଇଜ୍ ଏଠୁ ମୁଁ କ'ଣ ପାଇଲି? X is equal to f inverse of y। ଏଇ ଦୁଇଟା ପଏଣ୍ଟ ମୋର ଗଲା ଇମ୍ପୋର୍ଟାଣ୍ଟ। ବାକି f dash x, f inverse of x ଯାହା ଦିଆହେଇଥିଲା, ମୁଁ ଏଫ୍ ଇନଭର୍ସ ଅଫ୍ ୱାଇ ନେଇକି ତାକୁ ଲେଖିଦେଲି। ତାପରେ ଏଇ କଣ୍ଡିସନ୍ ପାଇଲି, ସେଇଠୁ ଏଇଟା ପାଇଲି। ତାହେଲେ x equal to f inverse of y ଥିଲା, ତା ଜାଗାରେ ଏକ୍ସ ପୁଟ୍ କରିଦେଲି। ମାନେ ଏଇଟା ଏଠି ମୋର ୱାଇ ଥିଲା, ଏଇଟା ଇକ୍ୱାଲ୍ ଟୁ ମୁଁ ନେଇଗଲି କେତେ ଆମର ଏକ୍ସ ହେଇଗଲା। ତାହେଲେ ୟାକୁ ମଲ୍ଟିପ୍ଲାଏ କରିଦେଲି 3x, ସେପଟେ 5ଟା ଆସିକି ମାଇନସ୍ ହେଇଗଲା, ମାଇନସ୍। ତାହେଲେ 3x minus 5, ସରିଲା କାମ କମ୍ପ୍ଲିଟ୍, ଫଟାଫଟ ସରିଗଲା। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 14 କୁ। ସୋ କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? Let X be the set of all persons living in Delhi. The persons A and B in X are said to be related if difference in their ages is at most 5 years, then the relation is. ତାହେଲେ ରିଲେସନ୍ଟା ପିଲେ କ'ଣ ହେବ? ଓକେ, ତାକୁ ଆମେ ଦେଖିବା, ରିଫ୍ଲେକ୍ସିଭ୍ ହେବ କି ସିମେଟ୍ରିକ୍ ହେବ କି ଟ୍ରାନ୍ଜିଟିଭ୍ ହେବ। ଆଚ୍ଛା, ମୁଁ ଯଦି କଣ୍ଡିସନ୍ସ କହିବି, ତାହେଲେ ରିଫ୍ଲେକ୍ସିଭ୍ର କଣ୍ଡିସନ୍ କ'ଣ ପିଲେ ନା sir, x comma x, every ଇମେଜ୍ର ଗୋଟେ ପ୍ରି ଇମେଜ୍ ପ୍ରେଜେଣ୍ଟ ଥିବା ଦରକାର। ଏଭ୍ରି ଇମେଜ୍ର ଗୋଟେ ପ୍ରି ଇମେଜ୍ ପ୍ରେଜେଣ୍ଟ ଥିବ, ଏକ୍ସ କମା ଏକ୍ସ ଗଲା। ଆଉ ଯଦି ଆମେ ସିମେଟ୍ରିକ୍ କଥା କହିବା, ତାହେଲେ କ'ଣ ହେବ ନା x comma y and y comma x, ଦୁଇଟା ସାରା ଏକ୍ଜିଷ୍ଟ କରୁଥିବା ଦରକାର। ଟ୍ରାନ୍ଜିଟିଭ୍ କେସ୍ରେ କ'ଣ ହୁଏ ନା sir, x comma y then y comma z, that implies x comma z। ଯଦି ୱାଇ ଏକ୍ସ ୱାଇ ସାଙ୍ଗରେ ରିଲେଟେଡ୍ ହେଲା, ୱାଇ ଜେଡ୍ ସାଙ୍ଗରେ ରିଲେଟେଡ୍ ହେଲା, ତାହେଲେ ଏକ୍ସ ବି ଜେଡ୍ ସାଙ୍ଗରେ ରିଲେଟେଡ୍ ହେବ। ଓକେ, ଫାର୍ଷ୍ଟ କଣ୍ଡିସନଟା ଗଲା ରିଫ୍ଲେକ୍ସିଭ୍, ସେକେଣ୍ଡଟା ଗଲା ଆମର ସିମେଟ୍ରିକ୍, ତାପରଟା ଗଲା ଟ୍ରାନ୍ଜିଟିଭ୍। ଆଣ୍ଡ ଯିଏ ତିନିଟା ସାରା କଣ୍ଡିସନ ସାଟିସ୍ଫାଇ କରେ, ତାକୁ ଆମେ କ'ଣ କହୁଛେ? That is called the equivalence relation. ତାକୁ ଆମେ ଇକ୍ୱିଭାଲେନ୍ସ ରିଲେସନ୍ ବୋଲି କହୁଛେ। ଓକେ, ସୋ ଦେଖିବା 14 ନମ୍ବରରେ କ'ଣ ହେଉଛି ଆମର। ଓକେ, ସୋ ଯେଉଁ କଣ୍ଡିସନ୍ ଦେଇଛି, ମୁଁ ଯଦି ତାକୁ ଲେଖିବା ପାଇଁ ଚାହିଁବି, ତାହେଲେ ମୋର ଆର୍ଟା କ'ଣ ମୁଁ ଲେଖିପାରିବି? R equal to A comma B। ସେ କହୁଛି ନା ଏ ବି ହେବ ସଚ୍ that. Condition କ'ଣ ଦେଲା?
Such that a minus b, a minus b ର ମୋଡ୍ ନେଇଗଲି। କ'ଣ ପାଇଁ କହିବେ ସାର୍, ମୋଡ୍ କ'ଣ ପାଇଁ ନେଲେ? ଭାଇ, ଏଜ୍ଟା ନା, ଏଜ୍ ତ କେବେ ବି ନେଗେଟିଭ୍ ହେବନି। ଏ ମୋଡ୍ ବି କ'ଣ ହେବ? Less than equal to 5। ଇଏ ଗଲା ମୋର ରିଲେସନସିପ୍ର କଣ୍ଡିସନ୍। ଓକେ, ତାହେଲେ ଯଦି ଇଏ ମୋର ରିଲେସନସିପ୍ର କଣ୍ଡିସନ୍ ଯାଉଛି, ତାହେଲେ ମୁଁ କ'ଣ ଦେଖିବି? ଧର ମୁଁ ଏ ଏ ଏ ଏ ନେଇଯାଇପାରିବି। ଏ ଏ, ହଁ ସାର୍, ଏ ଏ ସାଟିସ୍ଫାଇ କରୁଛି। ତାମାନେ ଇଏ କ'ଣ ହେବ? ରିଲେସନଟା ରିଫ୍ଲେକ୍ସିଭ୍ ହେଇଗଲା। ଓକେ, ରିଲେସନଟା କ'ଣ ହେଇଗଲା ନା ରିଲେସନଟା ମୋର ରିଫ୍ଲେକ୍ସିଭ୍ ହେଇଗଲା। ଆଚ୍ଛା, ତାପରେ ନେକ୍ସଟ କଥା ଯଦି ମୁଁ କହିବି କି a comma b and b comma a, ମୁଁ ଏକ୍ସ ୱାଇ ନେଇଥିଲି, ଏଠି ଏ ବି ଫର୍ମାଟ୍ରେ ନେଇଛି। ଓକେ, ତାହେଲେ a comma b, b comma a, ତାହେଲେ yes sir, this condition also satisfied। ତାହେଲେ ଏଇ ରିଲେସନଟା କ'ଣ ହେଲା? ଏଇ ରିଲେସନଟା ମୋର ସିମେଟ୍ରିକ୍ ବି ହେଲା। ତାହେଲେ ପିଲା, ରିଫ୍ଲେକ୍ସିଭ୍ ବି ହେଲା, ସିମେଟ୍ରିକ୍ ବି ହେଲା। ଆଉ ଶୁଣନ୍ତୁ, ଏଇଟା ଯେଉଁ ଆର୍ ଲେଖା ହେଇଛି ନା, ଆର୍ଟେ ଲେଖିକି ଆପଣ ଏଇ କଣ୍ଡିସନଟା ପୁଟ୍ କରିଦେବେ ନା, ପୁଟ୍ କଲେ ଆପଣ ପାଇଯିବେ ରିଲେସନଟା। ରିଲେସନ୍ ପାଇଲା ପରେ ଚେକ୍ କରିଦେବେ। ମୁଁ ତ କଣ୍ଡିସନ୍ କହିଦେଲି, ସିମେଟ୍ରିକ୍ କାହାକୁ କହିବା, ରିଫ୍ଲେକ୍ସିଭ୍ କାହାକୁ କହିବା, ଟ୍ରାନଜିଟିଭ୍ କାହାକୁ କହିବା। ତାହେଲେ ଇଏ କ'ଣ ହେବ ନା ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ, ବଟ୍ ଟ୍ରାନଜିଟିଭ୍ ହେଇପାରିବ ନାହିଁ। ଓକେ, କ'ଣ ପାଇଁ ନା a comma c, a comma c is not belongs to R। A comma ସିଟା କ'ଣ ହେବ? ଇଏ ଆର୍କୁ ବିଲଙ୍ଗ କରିବ ନାହିଁ। ତାହେଲେ ଅପସନ୍ 4 ହେଇଗଲା ଆମର କରେକ୍ଟ। ଓକେ, 14ର 4 ନମ୍ବର ହେଲା କରେକ୍ଟ। ଏଣ୍ଡ ପିଲେ, ଯେଉଁ କନସେପ୍ଟ ମୁଁ ଆପଣଙ୍କୁ ଶିଖେଇଲି, ଯେଉଁ ଆମର ଇକ୍ୱିଭାଲେନ୍ସ ରିଲେସନ୍ ଯେଉଁଟା ଶିଖେଇଲି, ରିଫ୍ଲେକ୍ସିଭ୍, ଟ୍ରାନଜିଟିଭ୍ ଆଣ୍ଡ ସିମେଟ୍ରିକ୍, ତାକୁ ବେସ୍ କରିକି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 15 ଦିଆହେଇଛି ଆଣ୍ଡ କ୍ୱେଶ୍ଚନ୍ ନମ୍ବର 16 ଦିଆହେଇଛି। ଏଇ ଦୁଇଟା କ୍ୱେଶ୍ଚନ୍ ହେଲା ଆପଣଙ୍କ ପାଇଁ ହୋମୱାର୍କ। ଓକେ, ଦେଖନ୍ତୁ, ଇଏ ହେଲା 15 ନମ୍ବର କ୍ୱେଶ୍ଚନ୍। ଏଇଠି ଲେଖା ହେଇଛି କ୍ୱେଶ୍ଚନ୍, ଆପଣ ସ୍କ୍ରିନସଟ୍ ମାରି ରଖନ୍ତୁ, ମୋତେ ଆନ୍ସର୍ କମେଣ୍ଟରେ କହିବେ। ଇଏ ହେଲା 16 ନମ୍ବର, ଆନ୍ସର୍ କମେଣ୍ଟରେ କହିବେ। ୟାକୁ ଡିସ୍କସନ୍ କରିବା ଆମେ ନେକ୍ସଟ କ୍ଲାସ୍କୁ। ଓକେ, ଦେଖିବା କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା। ଓକେ, ସୋ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଉଛି? ସେ କହିଲା ଡୋମେନ୍ ଅଫ୍ ଏ ଫଙ୍କସନ୍ ଦେଇ ଦିଆହେଇଛି। କେତେ ଦେଲା ନା f of x is equal to 1 by under root ଏକ୍ସର mode minus X. ତାହେଲେ ୟାର ଡୋମେନ୍ଟା ବାବୁ କିଏ ହେବ? ସାର୍, ସିମ୍ପଲ୍ କନସେପ୍ଟ, ଅଣ୍ଡର ରୁଟ୍ରେ ଯିଏ ଅଛି ତାକୁ ଜିରୋ ସାଙ୍ଗରେ ଇକ୍ୱେଟ୍ କରିଦେବା ବା ତାକୁ less than equal to 0 ନେବା। କ'ଣ ପାଇଁ ନା ଏ ତ ଜିରୋ କେବେ ବି ହେଇପାରିବ ନାହିଁ। ତାହେଲେ ମୁଁ କ'ଣ କଲି ନା mod x minus x root which is, ଇଏ କ'ଣ ହେବ? ଜିରୋରୁ ସବୁବେଳେ ବଡ଼ ହେବ। ଆଚ୍ଛା, ଆପଣ କହିବେ ସାର୍, ଜିରୋରୁ ବଡ଼ କ'ଣ ପାଇଁ ନେଲେ? ମେ ବି ସରି, ମୁଁ ବୋଧେ ଫାଷ୍ଟ ଲେସ୍ ଦେନ୍ କହିଦେଇଥିଲି। ଜିରୋରୁ ବଡ଼ କ'ଣ ପାଇଁ ନେଲେ ନା ଭାଇ, ସିମ୍ପଲ୍ କନସେପ୍ଟ, ଅଣ୍ଡର ରୁଟ୍ କେବେ ବି ନେଗେଟିଭ୍ ରୁହେନି। ଆଚ୍ଛା, ରହିବ କେତେବେଳେ ରହିବ? ଯଦି ଇମାଜିନାରୀ ନମ୍ବର ହେବ, ତାହେଲେ ସେ ଅଣ୍ଡର ରୁଟ୍ ନେଗେଟିଭ୍ ରହିବ। ତାହେଲେ ମୁଁ କ'ଣ କଲି? ୟାକୁ ପଜିଟିଭ୍ ନମ୍ବର ନେଲି। ପଜିଟିଭ୍ ପାଇଁ ଗ୍ରେଟର ଦେନ୍ ହେଇଗଲା ଜିରୋ, ରୁଟ୍ ଓଭର ଉଠିଗଲା। ତାହେଲେ mod x is less than equal to x। ତାହେଲେ ମୋଡ୍ ଏକ୍ସଟା କ'ଣ ପାଇଲି? Less than equal to x ଗଲା। ତାହେଲେ କ'ଣ ହେବ? ଏଇଟା only for the negative value ପାଇଁ ହେଇପାରିବ ନା। ଏକ୍ସର ଭ୍ୟାଲୁଟା ଯେତେବେଳେ ମୁଁ ନେଗେଟିଭ୍ ଭ୍ୟାଲୁ ନେବି, ତାହେଲେ କି ସେ ଗ୍ରେଟର ହେଇପାରିବ। ତାହେଲେ minus infinity to 0 and ଦୁଇଟା ସାରା କ୍ଲୋଜ୍ ବ୍ରାକେଟ୍ ହିଁ, ସରି, ଓପେନ୍ ବ୍ରାକେଟ୍ ହିଁ ରହିବ। ଆପଣ କ୍ଲୋଜ୍ ବ୍ରାକେଟ୍ ରହିବ ନାହିଁ, କାହିଁକିନା ସେ ଜିରୋକୁ ଟଚ୍ କରୁନି। ଏଠି ଇକ୍ୱାଲ୍ ଟୁ ଦେଇନି ନା, ମୁଁ ଇକ୍ୱାଲ୍ ଟୁ ଦେଇନି ମାନେ ସେ ଟଚ୍ କରୁନି। ସରିଲା, ବହୁତ ଇଜି କ୍ୱେଶ୍ଚନ୍। 17ର ଗଲା 2। ଓକେ, ଦେନ୍ ସେଇ ଡୋମେନ୍କୁ ବେସ୍ କରିକି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 ଦିଆଗଲା। ଓକେ, 18 ଆପଣମାନେ ସଲ୍ଭ କରିବେ। ଇଏ ବି very easy question. Okay, x minus 1 and ଆପଣଙ୍କର ଆଉ ଗୋଟେ ଦେଲା, ମୁଁ କଣ୍ଡିସନ୍ କ'ଣ ନେବି? X minus 1 less than equal to 0। ଆଉ ଗୋଟେ କଣ୍ଡିସନ୍ ଗଲା 6 minus x less than equal to 0। ତାମାନେ କିଏ ହେବ? 1 and 6 all are in close bracket। 1ରୁ 6 ଭିତରେ ରହିବ ଆଣ୍ଡ 1 ଆଉ 6ଟା କେମିତି ରହିବ ପିଲେ? ଇଏ ଆପଣଙ୍କର କ୍ଲୋଜ୍ ବ୍ରାକେଟ୍ ଭିତରେ ରହିବ। ବୁଝିହେଲା? ନେକ୍ସଟ ଯିବା, ଲାଷ୍ଟ ଦୁଇଟା କ୍ୱେଶ୍ଚନ୍, ଡୋମେନ୍। ଓକେ, ଏଇଟା ମୁଁ ଆପଣଙ୍କୁ ହୋମୱାର୍କ ଦେଲି, ଲଗାରିଦିମ୍ ବାଲାଟା ଅଛି, ଟ୍ରାଏ କରିବେ, ହେଇଯିବ, କିଛି ନାହିଁ। ଧରନ୍ତୁ ମୁଁ ଏବେ କରି ହିଁ ଦେଉଛି, ହେଲା। ଦେଖନ୍ତୁ କେତେ ଦେଲା, ଅଣ୍ଡର ରୁଟ୍ ଏକ୍ସ ପ୍ଲସ୍ 2 ଦିଆହେଇଛି। ଓକେ, ସୋ ମୁଁ ଅଣ୍ଡର ରୁଟ୍ ଏକ୍ସ ପ୍ଲସ୍ 2କୁ କେତେ ନେଇଗଲି? ମୁଁ କଣ୍ଡିସନ୍ କହିଦେଉଛି କ'ଣ ଲେଖିବ, under root x plus 2 less than equal to 0। Under root x plus 2ଟା less than equal to 0 ହେଲା। ଆଉ କ'ଣ ଅଛି? ଯେଉଁ 1 ମାଇନସ୍ ଏକ୍ସ ଦିଆହେଇଛି ନା, ସେ ଲଗାରିଦିମ୍ ଥାଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। 1 minus x which is less than equal to, sorry, less than 0, equal to ନେଇପାରିବିନି। ଇକ୍ୱାଲ୍ ଟୁ ନେଇପାରିବିନି କି ପାଇଁ ନା କ'ଣ ଆମର ଡିନୋମିନେଟରରେ ଅଛି ନା, ଡିଭାଇଡ଼ରେ ଅଛି। ଡିଭାଇଡ଼ର ହେଲେ ମୁଁ କେମିତି ମାଇନସ୍ ନେବି, ସରି, କେମିତି ଇକ୍ୱାଲ୍ ଟୁ ନେବି? ଇକ୍ୱାଲ୍ ଟୁ ନେଇପାରିବିନି। ଓକେ, ଯଦି ପ୍ଲସ୍ରେ ଥାନ୍ତା, ମାନେ ନ୍ୟୁମେରେଟର ଥାନ୍ତା, ତ ମୁଁ ଇକ୍ୱାଲ୍ ଟୁ ନେଇପାରିଥାନ୍ତି। କଣ୍ଡିସନ୍ ଲେଖିଦେଲି, ଆନ୍ସର୍ କରି ମୋତେ କହିବେ କେତେ ହେଉଛି। ଓକେ, ତ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20 କ'ଣ ଦେଲା? The range of the function f of x is equal to 2 minus sin 3x is। Okay, ତାହେଲେ ଏଠି ମୁଁ କ'ଣ କରିବି ନା ଏଠି ଗୋଟେ ସିମ୍ପଲ୍, ଗୋଟେ ଛୋଟିଆ ଇନଇକ୍ୱାଲିଟି ଇକ୍ୱେସନ୍ ମୁଁ ଯୋଡ଼ ମାନେ ଆଡ଼୍ କରିବି। ଓକେ, ମିନ୍ସ ମଲ୍ଟିପ୍ଲାଏ କରିବି। ତାହେଲେ ମୁଁ ୟାକୁ ଲେଖିପାରିବି 2 ୱାଇ, ଜଷ୍ଟ ମୁଁ ଖାଲି ୱାଇ ମଲ୍ଟିପ୍ଲାଏ କରିଦେଲି, 2 y minus y sin 3x sin 3x is equal to 1। Okay, ତାହେଲେ କ'ଣ ଲେଖିଲି? 2 y minus y sin 3x is equal to ମୋର 1 ଗଲା। ତାହେଲେ ସାଇନ୍ 3 ଏକ୍ସକୁ କେତେ ଲେଖି ହେବ? 2 y minus 1 divided by y।
ଓକେ, ଇଏ ହେଲା sin 3x equal to ମୁଁ ଏତିକି ଲେଖିପାରିଲି। ଦେନ୍ ତାପରେ ଯେତେବେଳେ ମୁଁ ଏଇ କଣ୍ଡିସନକୁ ସଲ୍ଭ କରିଦେବି ବା ଯେତେବେଳେ ମୁଁ ୟାକୁ ସଲ୍ଭ କରିବି, ୟାକୁ ସଲ୍ଭ କଲେ ମୁଁ ମୋର ଫାଇନାଲ୍ ଆନ୍ସର୍ ପାଇଯିବି। ଓକେ, ସାଇନ୍ 3 ଏକ୍ସର ଭ୍ୟାଲୁ -1ରୁ ନେଇକି 1 ଭିତରେ ରହିବ and 2y minus 1 by ୱାଇର value -1ରୁ ନେଇକି 1 ଭିତରେ ରହିବ। ଓକେ, ଆଚ୍ଛା, ତାହେଲେ ଆମର y is greater than 0। ଆମେ ଏଟାକୁ ମଲ୍ଟିପ୍ଲାଏ କରିଥିଲେ କ'ଣଟା ଗୋଟେ ଇନ୍ଇକ୍ୱାଲିଟିଟା। ଆମେ ଏଟାକୁ, ଏଇଟା ଧରନ୍ତୁ ମୋର ଇକ୍ୱେସନ୍ ନମ୍ବର 1 ହେଲା, ତାହେଲେ ମୁଁ ୱାଇ ଗୋଟେ ଇନ୍ଇକ୍ୱାଲିଟି ହିସାବରେ ମଲ୍ଟିପ୍ଲାଏ କଲି, ତାହେଲେ କାଲକୁଲେସନଟା ଇଜି ହେବ ମୋର ଫାଇଣ୍ଡ ଆଉଟ୍ କରିବା ପାଇଁ। ଓକେ, ତାହେଲେ ୟାକୁ ସଲ୍ଭ କଲେ ଆପଣ ଅପସନ୍ 2 ଆନ୍ସର୍ ପାଇବେ, 1, 3 ଆଣ୍ଡ 1। ଇଏ ହେଲା ତାର ରେଞ୍ଜ। ଓକେ, ଇଏ ସରିଲା ପିଲେ। Domain and range find out କରିବାର ଟ୍ରିକ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ନେକ୍ସଟ କ୍ଲାସ୍ରେ ଆମେ ୟା ରିଲେଟେଡ୍ ମୋର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Okay, variety of questions practice କରିବି, ଡାଇରେକ୍ଟଲି ବିଏଡ଼୍ରେ ଆସୁଥିଲା ଭଳିଆ କ୍ୱେଶ୍ଚନ୍। ଓକେ, ତ ଠିକ୍ ଅଛି। ଦେନ୍ ପିଲେ, ଆଜିର କ୍ଲାସ୍କୁ ଆମେ ଏଇଠି କମ୍ପ୍ଲିଟ୍ କରିବା, ଏଇଠି କନକ୍ଲୁଡ଼ କରିବା। ଆଣ୍ଡ ଆପଣମାନେ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଡେଫିନେଟଲି ଜଏନ୍ କରନ୍ତୁ। ସେଠି ଆପଣଙ୍କୁ DPP question share କରାଯାଉଛି, କାଲିଠାରୁ ସେଟାକୁ ସବୁ ସେୟାର କରାଯିବ। ଓକେ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ତା ସହିତ ମୋର ପର୍ସନାଲ୍ ଗାଇଡେନ୍ସ ମଧ୍ୟ ରହିବ। ସୋ ଠିକ୍ ଅଛି ପିଲେ, କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଥରେ ଆପଣମାନଙ୍କ ସହିତ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ କିଛି ନ୍ୟୁ କ୍ୱେଶ୍ଚନ୍ସକୁ ନେଇ। So till then, take care all of you and have a nice day. Thank you, thanks for watching.